ଗାଇଜ, ଆମେ ସମସ୍ତେ ଟେନ୍ସ ଚାପ୍ଟରରେ ବହୁତ କିଛି ପ୍ରଶ୍ନ ପଚାରିକି ଆନ୍ସର ପ୍ରାକ୍ଟିସ କରିବା ବହୁତ ଚାପ୍ଟର ନିଶ୍ଚିତ କଭର କରିସାରିଲୁଣି। କିନ୍ତୁ ୟାର ଇଏ କିଛି କିଛି ଚାପ୍ଟର ଅଛି, ମନେକର ମୁଁ ଆପଣଙ୍କୁ କହୁଛି, କିଏ ମାର୍କେଟ ଯାଇପାରିବ ନାହିଁ, କେତେବେଳେ ତୁମ ବାପା ମାର୍କେଟ ଯାଇପାରିବେ ନାହିଁ, ତୁମେ କେତେବେଳେ କ୍ଲାସଟା ଆଟେଣ୍ଡ କରିପାରିବ ନାହିଁ, ଆର ଇଂଲିଶ ଗୁଡ଼ା କଣ ହବ ମୁଁ ତ ବୁଝିପାରୁନାହିଁ। ଥୋଡ଼ା ମୁଁ ତ ଜାଣିଥିଲି କିଏ ମାର୍କେଟ ଯାଏ, କିଏ ମାର୍କେଟ ଯାଉଛି, ଇଏ ପାରିବ ଅର୍ଥରେ ଗୋଟେ କଣ କ୍ୱେଶ୍ଚିନ୍ଟା ପଳେଇ ଆସିଲା। ଟିକେ ନା କନଫ୍ୟୁଜନ ଲାଗୁଛି ନା? ଆଉ ଯଦି କନଫ୍ୟୁଜନ ଲାଗୁଛି, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖନ୍ତୁ। ଆଉ କିଛି ଗାଇଜ, ଲାଷ୍ଟକୁ ଆଜି ଆପଣଙ୍କ ପାଇଁ କିଛି ଚମକ ଦେନା ଭଳିଆ, ମାନେ ଚମକେଇଲା ଭଳିଆ କିଛି ଗୋଟେ ଆପଣଙ୍କ ପାଇଁ ଜିନିଷଟା ଅଛି। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ସେ ଜିନିଷଟା ଜାଣିବେ। ଚାଲନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସରେ ଏମିତି ଆରମ୍ଭ କରିବା, କେମିତି ଆପଣ ଟିକେ ଇଫେକ୍ଟିଭ କନଭରସେସନ କରିବେ, ନିଜ କନଭରସେସନ ତାକୁ ଟିକେ ଅପର ଲେଭେଲକୁ ନେଇଯିବେ। ଚାଲନ୍ତୁ ଯିବା। ସବସ୍କ୍ରାଇବ ହେଇଯାଇଛି ଚ୍ୟାନେଲଟା, ଯଦି କରିନାହାନ୍ତି କରିଦିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରି କେମିତି ଭିଡ଼ିଓ ଲାଗୁଛି ଟିକେ କମେଣ୍ଟ ଦିଅନ୍ତୁ। ଚାଲନ୍ତୁ ଯିବା ଆଗକୁ ଗାଇସ୍। ଆଚ୍ଛା ଫ୍ରେଣ୍ଡସ୍, ଯଦି ପଚରାଗଲା କିଏ ମାର୍କେଟ ଯାଇପାରିବ ନାହିଁ, ଆଚ୍ଛା କିଏ ଇଂଲିଶଟା କଣ ହେଲା ନା, ମୋର ମନେ ପଡୁଛି ହୁ, ନିଶ୍ଚିତ କିଏ ମାନେ ହୁ। ଆଚ୍ଛା, କିଏ ମାର୍କେଟ ଯାଇପାରିବ ଫାଷ୍ଟ କହିଲେ କଣ ହବ ଇଂଲିଶଟା? Who can go to market. ଏଇଟା ହଉଛି କିଏ ମାର୍କେଟ ଯାଇପାରିବ। ଧ୍ୟାନ ଦେଇ ଦେଖନ୍ତୁ, ଏଇପରି ମାନେ ଯୋଉଟା ଶିଖିବେ ମନେ ରଖନ୍ତୁ, ଆପଣ ଖାତା ଟିକେ ଆଣନ୍ତୁ, ଖାତାଟିରେ କ୍ୱେଶ୍ଚିନ୍ଟେ ଲେଖି ତା ଆନ୍ସରଟା ନିଜେ ଲେଖିବାକୁ ଚେଷ୍ଟା କରନ୍ତୁ। ହଁ, ଲେଖିଲେ ଜିନିଷଟା କ୍ଲିୟର ହବ ଗାଇସ୍। ଯଦି ପ୍ରଶ୍ନ ପଚରାଗଲା କିଏ ମାର୍କେଟ ଯାଇପାରିବ, ପାରିବା ଅର୍ଥରେ ମନେ ରଖିଥାନ୍ତୁ ଆମେ କ୍ୟାନ୍ ବସଉଛୁ, କାରଣ କ୍ୟାନ୍ ଏଠି ଇଣ୍ଡିକେଟ କରୁଛି ଆବିଲିଟି ଅଫ ଆନ୍ ଇଣ୍ଡିଭିଜୁଆଲ। ଆପଣ ଯଦି ମୋଡାଲ ଚାପ୍ଟରଟି, ଆମେ ନିଶ୍ଚିତ ମୋଡାଲର ଧୀରେ ଧୀରେ ଆପ୍ଲିକେସନକୁ ଗଲେଣି, କାରଣ ମୋଡାଲଟା ଆପଣ ଶିଖିଲେ କଥାଟା ଇଫେକ୍ଟିଭ କରିବେ। କିଏ ମାର୍କେଟ ଯାଇପାରିବ, ପାରିବା ଅର୍ଥ ହେଲା can, who can go to market. ଏଇଟା ଆମର ମୋଡାଲ ଏକ୍ସପ୍ରେସନ ଆସିଗଲା। ଆକୁ ସାର୍ ଆମେ ଟେନ୍ସରେ କହିପାରିବା? କାହିଁ ନାହିଁ, ତୁଷାର ସାର୍ ଅଛନ୍ତି, ସବୁ ଶିଖିଲେ ମଜା ଆସିବ ନା। ଆଉ ଏଣି ମୋଡାଲ ଶିଖିଲେ ଟେନ୍ସଟା ଶିଖିବା। ଆଚ୍ଛା, କିଏ ମାର୍କେଟ ଯାଇପାରିବ? ଆମର କ୍ୟାନ୍ ବଦଳରେ ଆପଣ ମଧ୍ୟ କହିପାରିବ, ମାନେ କହିପାରିବେ who is able to go to ମାର୍କେଟଟାକୁ ମୁଁ MKT ଲେଖିଦଉଛି, ନାଇଁ ଚଳିବ ନା? MKT ଛୁଆ ବୁଝିପାରିବେ। ମାର୍କେଟ MARKET ଟାକୁ ମୁଁ MKT ଲେଖିଛି, ମନେ ରଖିଥାନ୍ତୁ। Is able two ଯୋଉ ଲେଖା ହେଇଛି, ଏଇଟା ହଉଛି କ୍ୟାନ୍, ମାନେ ଦିଟାକ ମିନିଂ ସମାନ। Who can go to market or else who is able to go to market, ଦିଟାକ ମାନେ ମିନିଂ। ଏଇଟା ହଉଛି ଗାଇସ୍ ଟେନ୍ସ ଫର୍ମାଟ, ଏଇଟା ହଉଛି ମୋଡାଲ ଫର୍ମାଟ। ମାନେ ମୋଡାଲ ଆପଣ ଜାଣିଥିବେ can, could, May, might, ଆମେ ସେ ଫର୍ମାଟରେ ଲେଖୁଛୁ କ୍ୟାନ୍ ଫର୍ମାଟରେ। ତଳଟାକୁ ଗାଇସ୍ ଟେନ୍ସରେ ଆମେ ଯୋଉ ପଢିଥିଲେ ସେଇ ଫର୍ମାଟରେ ଲେଖୁଛୁ, is able two format. ଆଚ୍ଛା, ଆମର ଆଜି କ୍ୱେଶ୍ଚିନ୍ ଥିଲା, ଆଚ୍ଛା ଆନ୍ସରଟା କଣ ହବ? Who can go to market, ମୁଁ କହିବି ମୁଁ ମାର୍କେଟ ଯାଇପାରିବି, I can go to market. ଆଚ୍ଛା, who is able to go to market? I am, I ପାଖରେ ଆମ୍ ବସିଯିବ guys, I am able to go to market, meaning ସମାନ, କିଛି ଅସୁବିଧା ନାହିଁ। ଆଚ୍ଛା, ମୁଁ ଯେତେବେଳେ ପଚାରିଲି ଆଜି କ୍ୱେଶ୍ଚିନରେ ପଚାରିଥିଲି ସାର୍ କିଏ ମାର୍କେଟ ଯାଇ ପାରିବ ନାହିଁ, କିଏ ମାର୍କେଟ ଯାଇ ପାରିବ ନାହିଁ, କଣ ହବ ଟିକେ କମେଣ୍ଟ ସେକ୍ସନରେ ଲେଖନ୍ତୁ ଚାହିଁଛନ୍ତି କଣ ବା। ଆଉ ମୁଁ ତ ସବୁ ଲେଖିବି, ଆପଣମାନେ ରହିଲେ କାହିଁକି? ଏତେ ଭିଡିଓ ଦେଖୁଛନ୍ତି, ସିରିଏଲି ଲେଖିଲେ ମଜା ଆସିବ ନା। ଆଉ କିଏ ମାର୍କେଟ ଯାଇପାରିବ ନାହିଁ, ଦେଖନ୍ତୁ ହୁ ପାରିବ କ୍ୟାନ୍, ପାରିବ ନାହିଁ can't, who can't go to market. କିଏ ମାର୍କେଟ ଯାଇପାରିବ ନାହିଁ, ପାରିବ ନାହିଁ ହେଲା ବେଳକୁ କ୍ୟାନଟ୍ ହେଇଗଲା। ଆଉ କହିଲେ କିଏ ଆଜି ଇଂଲିଶ କ୍ଲାସଟା ନେଇପାରିବ ନାହିଁ, କୋଉ ସାର୍ ଆଜି ଇଂଲିଶ କ୍ଲାସଟା ନେଇପାରିବେ ନାହିଁ, କି କିଏ ଭାତ ଖାଇପାରିବ ନାହିଁ ଆଜି, କିଏ ଆଜି ମଟନଟା ହେଇଛି ଘରେ ଖାଇପାରିବ ନାହିଁ, ପାରିବ ନାହିଁ, କିଏ ସାଇକେଲ ଚଲେଇ ପାରିବ ନାହିଁ ତମ ଭିତରେ, କିଏ ବାଇକ୍ ଚଲେଇ ପାରିବ ନାହିଁ, who can't. ଆଚ୍ଛା, ଏଇଟାକୁ ଆମେ ଯଦି ଟେନ୍ସ ଫର୍ମାଟରେ କରିବା, who is not able to go to market, ବଢିଆ ଲାଗିଥିବ ଫର୍ମାଟ ଗୁଡାକ। Who is not able to, is not able to format, can format approximately same. ତା ଦେହରେ ଯେମିତି ଆମେ କହିଲୁ who can go to market, ଏପଟେ କହିଦେଲୁ sir who is able to go to market, who can't go to market, କିଏ ମାର୍କେଟ ଯାଇପାରିବ ନାହିଁ, ଏଇଟା ଥିଲା କିଏ ମାର୍କେଟ ଯାଇପାରିବ। ଏଇଟା ମଧ୍ୟ କିଏ ମାର୍କେଟ ଯାଇପାରିବ ନାହିଁ? Who is not able to go to market. ଦିଟା ମିନିଂ ସମାନ, କିଛି ଡିଫରେନ୍ସ ନୁହଁ। ଆପଣ is able two ଜାଗାରେ ଏଠି is not able to କହିଲେ ମାନେ ନେଗେଟିଭଟା କରିଦେଲେ। ତ ଆମେ ଆଜି ଆନ୍ସର କରିବା, ଆରେ, who can go to market? ହଁ, ମୁଁ ମାର୍କେଟ ଯାଇପାରିବିନି। I can't go to market. ଆଜି ଏଇ ଚାପ୍ଟରଟା ଆକ୍ଚୁଆଲି ଥିଲା। ଆଚ୍ଛା, ପଚାରିଲା, who is not able to go to market? I am not able to go to market. ମୁଁ ମାର୍କେଟ ଯାଇପାରିବି ନାହିଁ। I am not able to go to market. I can't go to market. ବୁଝିପାରିଲେ ଦିଟା? ଆରେ ସମାନ, ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କେମିତି ବ୍ୟବହାର କରିବେ କୋଉଠି ସିଚୁଏସନ। କନସେପ୍ଟଟା ବୁଝିପାରିଲେ? ଏତିକି ଯାଇ କ୍ଲିୟର ହେଲା? ହେଇଛି ଯଦି ଆର କ୍ୱେଶ୍ଚିନ୍ଟା କରିବା ନା। ଆମେ ପଢିଥିଲେ guys, who can go to market? I can go to market. ମୁଁ ନେକ୍ସଟ ପ୍ରଶ୍ନ ପଚାରିଲି, କାହିଁକି ଆପଣ ମାର୍କେଟ ଯାଇପାରିବେନି? କାହିଁକି ହେଲା ଗାଇଜ why? ଆଗରୁ ଆମେ ସବୁ ଅଲଗା ଫର୍ମାଟରେ ପଢୁଥିଲେ, ଏଇଟା ଗାଇଜ ମାନେ ମୋଡାଲ ଫର୍ମାଟ ବା। Why କଣ ହବ? ଖାତାରେ ଲେଖିଲେ, କମେଣ୍ଟରେ ଟିକେ ଲେଖୁନାହାନ୍ତି। ଆପଣ କାହିଁକି ମାର୍କେଟ ଯାଇପାରିବେନି? ଏଠିକି ଦେଖନ୍ତୁ, ମୁଁ ଲୁଚେଇକି ଲେଖିବି, ଆପଣମାନେ କମେଣ୍ଟରେ ଲେଖନ୍ତୁ। ମୋର ଦେଖିଦେଲେ କି ନା? ମୋର ଦେଖାଯାଉନି, ମୁଁ ଖାଲି ମାର୍କେଟ ଦେଖାଯାଉଛି। ଏଇଠି why can't you go to market? ମାନେ ଆ ଫର୍ମାଟଟା ମନେ ରଖିଥିବେ। ଆପଣଙ୍କର WH ରହିବ, ତାପରେ ଆପଣଙ୍କର ଏଇଟା ହେଲ୍ପିଂ ଭର୍ବ ରହିଲା, ତାପରେ ସବଜେକ୍ଟ ରହିଲା, ତାପରେ ଆପଣଙ୍କର ମେନ୍ ଭର୍ବ, ତାପରେ ଯାହା ଲେଖିବେ ଲେଖିବେ। Why can't you go to market? I can't go to market as I am busy. No, I am busy. ଏତିକି କଥା, ଆଉ ନା ଦରକାର ନାହିଁ। I am busy. ମୁଁ ମାର୍କେଟ ଯାଇପାରିବିନି କାହିଁକି? ମୁଁ ବିଜି ଅଛି। କିଛି ହେଇପାରେ। I can't go to market as I am going to office. I can't go to market as I am watching Tushar sir's video. ହଁ, ଏଇଟା କହିବା ଭୁଲିଗଲି। ତା ମାନେ ଆଜି ଦିଟା କ୍ୱେଶ୍ଚିନ୍କୁ ମୁଁ କଭର କଲି। ଫର୍ମାଟଟି ଲେଖି ଦଉଛି, କ୍ୱେଶ୍ଚିନ୍ ପଚାରିବା ଏବଂ କିଛି ପ୍ରାକ୍ଟିସ କରିବା ରାଇଟ୍ ନାଉ ଗାଇସ୍। ମୁଁ ପ୍ରଥମେ କହିଲି ହୁ, ତାପରେ କହିଲି why. Who can't, ତାପରେ ଆମେ ଫର୍ମାଟଟି ଲେଖିବା ହୁ କାଣ୍ଟ। ଏ ଜାଗାରେ ଗାଇସ୍ ଡାଇରେକ୍ଟ ଭର୍ବ ପଳେଇ ଆସିବ। ଭର୍ବ ଆପଣ ଯାହା ଭର୍ବ ଥିବ, ତାପରେ ଆପଣ ଆଉ ଅଦର ୱାର୍ଡସ ଲେଖିଦେଲେ। ଏଠି କିନ୍ତୁ why ଯେତେବେଳେ ଥିବ, why ପରେ ଆପଣ କଣ ବସଉଛନ୍ତି? କ୍ୟାଣ୍ଟ ବସଉଛନ୍ତି। ତାପରେ କିନ୍ତୁ ଏଠି ଯାହା ସବଜେକ୍ଟ ଆସିବ, ସେ ସବଜେକ୍ଟଟା ଏଠି ଲେଖିବେ। ଯାହା ସବଜେକ୍ଟ ଆନ୍ସର ଦବ, I ହେଲେ ଏଠି you ହେଇଯିବ। କଣ ହବ? ମୁଁ ଗୋଟେ ଦିଟା ସବଜେକ୍ଟର ଏକ୍ଜାମ୍ପଲ ଦେବି ନା। Why can't, ଏଠି ଗାଇସ୍ ଭର୍ବ ଲେଖିବେ, ତାପରେ ଆମେ ଅଦର ୱାର୍ଡସ ଲେଖିଦେଲେ। ଯଦି ଏଠି କ୍ୱେଶ୍ଚିନ୍ ଆସିଲା, ଫର ଏକ୍ଜାମ୍ପଲ ଏଠି ସ୍ପିକ୍ ଲେଖୁଛି, ଏଠି ଲେଖିଲି ରାଇଟ୍ ଲେଖିଲି, ଏଠି ଲେଖିଲି ଡ୍ରାଇଭ୍, କିଛି ଭର୍ବ ସଲ୍ଭ କରିବି। ତିନିଟା ଭର୍ବ ଲେଖିଲେ, ଆଉ ଗୋଟେ ଭର୍ବ ଲେଖିଦେବା, ଟିଚ୍। ଚାରିଟା ଭର୍ବ ଲେଖିଲେ। ପ୍ରଥମେ ଆସିଲା, ପ୍ରଥମ ଏଇଟାକୁ ନେଲେ ହୁ କ୍ୟାଣ୍ଟ। ଏଇଟା କଣ? ଭର୍ବ। ଭି ମାନେ ଭର୍ବ, VERB verb. ତ speak, who can't speak English? କିଏ ଇଂରାଜୀ କହିପାରିବନି? I ଆନ୍ସରଟା ଦେଇଛେ। ମୁଁ ମନେକର କହିଲି my brother can't speak English. ଜାଣିପାରିଲେ? ମୁଁ କହିଲି କି ମୋ ଭାଇ ଇଂଲିଶ କହିପାରିବନି। କ୍ୱେଶ୍ଚିନ୍ ଆସିଲା why can't, subject କଣ ହବ? ମୁଁ ଏଠି ତଳେ ଲେଖିଦଉଛି, ଇଜି ହବ। Why can't my brother, question ରେ ସାର୍ ସବଜେକ୍ଟ ହେଇଗଲା ବେଳକୁ your brother ହେଇଯିବ। Your brother, why can't your brother speak English? ଆମେ ଏଠି ଲେଖିଲେ my brother, କିମ୍ବା ଆପଣ ହି ଲେଖିପାରିବେ, ଦିଟା ଯାକ ଚଳିବ, can't speak English as he is very poor. ଲିଭେଇବାକୁ ପଡିବ। ମୁଁ ଭାବିଲି ଲିଭେଇବି ନାହିଁ, ଦେଖିଲା ବେଳକୁ ଲିଭେଇବାକୁ ଟିକେ ପଡିବ। As he is very poor in English. ହଁ, ଦେଖାଯାଉଛି ମୋ ଛୁଆଙ୍କୁ ଦେଖାଯାଉନି କି? ମୁଁ ହାତ ରଖିଦଉଛି, ଲେଖିଦେଇଛି। My brother କିମ୍ବା he can't speak English as he is very poor in English. ଦେଖାଗଲା, as he is very poor in English. ଆଡ଼କୁ ଟିକେ କରିଦେବା, ପିଲାଙ୍କୁ ଦେଖାଯିବ। ସେ ଲାଷ୍ଟକୁ ଲାଇଟଟା ରିଫ୍ଲେକ୍ସନ ପଡ଼ିଯାଉଛି, ନାଇଁ, ଏଣିକି ଆଉ ରିଫ୍ଲେକ୍ସନ ପଡୁନି, ଦେଖାଗଲା କ୍ଲିୟରଲି। ଆଚ୍ଛା, ମାଇ ବ୍ରଦର କିମ୍ବା he can't speak English as he is very poor in English. ମସ୍ତ ଲାଗିଲା। ଆଚ୍ଛା, ଆଉ ଗୋଟେ ଆନ୍ସର ଦବା, ତାପରେ ଆଉ ଗୋଟେ ଭର୍ବର ବ୍ୟବହାର କରିବା। ତାପରେ ମୁଁ କେତେଟା ଭର୍ବ ଦେବି, ଆପଣ ମାନେ ସେଇଟା କରିବେ ନା। ଆଉ ଲାଷ୍ଟ ଗୋଟେ ସ୍ପେଶାଲ ଅଛି, କହିଛି ଲାଷ୍ଟ କିଛି ସ୍ପେଶାଲ ଜିନିଷ ଦେବି, ବଢିଆ ଜିନିଷଟେ କହିବି, ନହେଲେ ଆପଣ ଲାଷ୍ଟ ଯାଏ କାହିଁ ଦେଖିବେ? Right guys, who can't write a letter? ମୁଁ କହିଲି who can't write a letter? ମୁଁ ଆନ୍ସର ଦେଲି Mahesh can't write a letter. ମନେକର କହିଲି Mahesh can't write a letter, full stop. Why can't, subject କିଏ? ମହେଶ। ମହେଶ ଜାଗାରେ ମୁଁ ହି ଲେଖିପାରିବି, ହଁ, କିଛି ଅସୁବିଧା ନାହିଁ, ହି ଲେଖିବ। Why can't he, verb କିଏ? Write a letter. Why can't he write a letter? ନା, he can't write a letter as he is very small. ସେ ବହୁତ ଛୋଟ, ମାନେ ମୁଁ କଣ ସାଇଜରେ ଗାଇସ୍, ମେ ବି ଛୋଟ କିଟ୍ଟା ସେ ହେଇ ଜମା ଲେଟର ଲେଖିପାରିବ ନାହିଁ, ଛୋଟିଆ ଛୁଆଟା ଇଂଲିଶ କଣ ଲେଖିବ? As he is a very small child. As he is a very small child ଏମିତି ଲେଖିଦିଅ, ହଁ ଚଳିବ, କିଛି ଅସୁବିଧା ନାହିଁ। ତାପରେ ଗାଇଜ ଆମେ ଲେଖିଲେ drive. Who can't drive the car? ମୁଁ କହିଲି my sister can't drive the car. Why can't she drive the car? ଲେଖିଦବା, ବୁଝିପାରୁଛନ୍ତି। She can't drive the car as she is studying in school. Teach. ଆଚ୍ଛା, କ୍ୱେଶ୍ଚିନ୍ ଆସିଲା, ପିଲା କହୁଛନ୍ତି ନାଇଁ ଟିକେ ଲେଖିଦିଅନ୍ତୁ ସାର୍। ମୁଁ ହଉ ମଝିଟା ଲେଖିନି, ଲାଷ୍ଟଟା ଲେଖିଦେବି, କିଛି ଅସୁବିଧା ନାହିଁ। Who can't teach English? Right? Tushar sir can't teach English. ଜାଣିପାରୁଛନ୍ତି? ମାନେ ତୁଷାର ସାର୍ ଇଂରାଜୀ ପଢେଇ ପାରିବେ ନାହିଁ। କଣ ହେଇଛି, ତାଙ୍କର ଗୋଟେ କାମ ଦାମ ଅଛି ବୋଧେ, ମାଷ୍ଟର କୁଆଡେ ପଳେଇଛି, ଆଉ ସେଇ ଯୋଉ ଇଂଲିଶ ପଢେଇ ପାରିବନି। ଆଉ ଆସିଲା ୱାଇ କାଣ୍ଟ, ସବଜେକ୍ଟ କିଏ? ତୁଷାର ସାର୍ ହି ଲେଖିଦେଲେ। Why can't he teach English? He can't teach English as he is a math teacher. Oh, mathematics teacher, master ଜାଣିନାହିଁ ଇଂଲିଶ ପଢିବା, ପଢେଇବ କଣ ନାଇଁ? ଗାଇସ୍, କଥାରେ କଥାରେ ମୁଁ କେତେଟା ଭର୍ବ ସଲ୍ଭ କରିବି। ମୁଁ ଗୋଟେ ଛୋଟ ରିକ୍ୱେଷ୍ଟ କରୁଛି ଆପଣ, ମୁଁ କେତେଟା ଭର୍ବ ଦଉଛି, ଦିଟି ଭର୍ବ ଦଉଛି, ପ୍ଲେ, ଆଉ ଗୋଟିଏ ଭର୍ବ ଦଉଛି। ଆଚ୍ଛା, ମୁଁ କହିଲି ପ୍ଲେ, ଆଉ ଗୋଟେ ଦେଲି ଆମର ରାଇଟ୍ କରିଦେଲେ ଓପନ କରିଦେବା, ହଁ ଓପନ ଦେଇଦେବା। ଏଇ ଦିଟି ଭର୍ବକୁ ବ୍ୟବହାର କରି ଆପଣ ହୁରେ ଗୋଟେ କ୍ୱେଶ୍ଚିନ୍ କରନ୍ତୁ ଏବଂ ତାର ଆନ୍ସର ଅନୁସାରେ ହ୍ୱାଇରେ ଗୋଟେ କ୍ୱେଶ୍ଚିନ୍ କରି ତା ଆନ୍ସରଟି ମତେ କମେଣ୍ଟ ସେକ୍ସନରେ ଏଇ ଦିଟି ଭର୍ବର ମୁଁ ଯେମିତି କହିଲି ଲେଖିକି ମତେ ପଠେଇବେ। ଯାଉଛନ୍ତି କୁଆଡ଼େ ବା? ଆମର ସ୍ପେଶାଲ ଜିନିଷଟା ଅଛି ନା, ରୁହନ୍ତୁ। ଗାଇସ୍, ଗୋଟାଏ ଏଇଟା ହଉଛି ନିଶ୍ଚିତ ଆପଣ କନଫ୍ୟୁଜ ଥିବେ, ମୁଁ ତ ଫାଷ୍ଟ କଥା କନଫ୍ୟୁଜ ହେଇଯାଏ। ଆମେରିକାନ ଆଣ୍ଡ ବ୍ରିଟିଶ ଭାରି ଝଗଡ଼ା କରୁଛନ୍ତି ଇଂଲିଶରେ, ମାନେ ତାଙ୍କ ଭିତରେ ଯୋଉ କନଫ୍ୟୁଜନଟା ଅଛି ତା ଭିତରେ ଗୋଟେ ବଡ଼ ଜିନିଷଟା ଅଛି କହୁଛି, ମେ ବି ଆପଣ କାହା ସାଙ୍ଗରେ ବ୍ରିଟିଶ ଇଂଲିଶ ପର୍ସନ ସାଙ୍ଗେ ଇଣ୍ଟରାକ୍ଟ କରୁଥିବେ, ବେଳେବେଳେ ଆମେରିକାନ ପର୍ସନ ସାଙ୍ଗେ ଇଣ୍ଟରାକ୍ଟ କରୁଥିବେ, ଏଇଟା ବହୁତ କନଫ୍ୟୁଜନ ହୁଏ। ଗାଇସ୍ ଦେଖନ୍ତୁ, ଆପଣ ଯୋଉ ଘର ଆପାର୍ଟମେଣ୍ଟ ସବୁ, ଆପାର୍ଟମେଣ୍ଟରେ ମନେ ରଖିଥିବେ ଆପଣଙ୍କର ବ୍ରିଟିଶ ଇଂଲିଶରେ କହିବେ ଅଲଗା ପ୍ରକାର, ଆମେରିକାନ ଇଂଲିଶ ବାଲା ଅଲଗା ପ୍ରକାର ହେବେ। That means British ଇଂଲିଶ ବାଲା ଯୋଉଟାକୁ ଗ୍ରାଉଣ୍ଡ ଫ୍ଲୋର କହୁଛନ୍ତି, ଆମେରିକାନ ଇଂଲିଶ ସେଇଟା ଫାର୍ଷ୍ଟ ଫ୍ଲୋର କହନ୍ତି। ସେଇ ଯୋଉ ତ କହିଲି ଗାଇସ୍, କିଛି ତ ସ୍ପେଶାଲ ଜିନିଷ ଅଛି, ସେଇ ଯୋଉ ଡାକୁଛି। ବ୍ରିଟିଶ ଇଂଲିଶ ବାଲା ଯୋଉଟାକୁ ଫାର୍ଷ୍ଟ ଫ୍ଲୋର କହନ୍ତି, ଏମାନେ ସେଇଟାକୁ ସେକେଣ୍ଡ ଫ୍ଲୋର କହନ୍ତି ଆମେରିକାନ ବାଲା।
ବ୍ରିଟିଶ ଇଂଲିଶ ବାଲା ଯୋଉଟାକୁ ସେକେଣ୍ଡ ଫ୍ଲୋର କହନ୍ତି, ଆମେରିକାନ ବାଲା ସେଇଟାକୁ ଥର୍ଡ ଫ୍ଲୋର କହନ୍ତି। ଆଉ ଆମେରିକାନ ଯୋଉଟା ଫୋର୍ଥ ଫ୍ଲୋର, ଏମାନଙ୍କର ସେଇଟା ଥାର୍ଡ ଫ୍ଲୋର। ତାମାନେ ଆମର ଆମେରିକାନ ଇଂଲିଶରେ ଆପଣ ଯୋଉଟା କନସେପ୍ଟଟା କହିଥିବେ ଫର୍ଷ୍ଟ ଫ୍ଲୋର, ମାନେ ତଳ ଫ୍ଲୋରଟାକୁ ଫର୍ଷ୍ଟ ଫ୍ଲୋର, ତାକୁ ବ୍ରିଟିଶ ଇଂଲିଶ ବାଲା କହନ୍ତି ଗ୍ରାଉଣ୍ଡ ଫ୍ଲୋର। ତାମାନେ ଏଇଟା ହିଁ ଗୋଟେ ଡିଫରେନ୍ସ। ନହେଲେ ଆଜ୍ଞା ସବୁ ଥାକ ଥାକ ହେଇ ଥୁଆ ହେଇଛି, କିନ୍ତୁ ଏମାନେ ଗ୍ରାଉଣ୍ଡ ଫ୍ଲୋରରୁ ଷ୍ଟାର୍ଟ କରନ୍ତି, ଏମାନେ କିନ୍ତୁ ଆଜ୍ଞା ଫାର୍ଷ୍ଟ ଫ୍ଲୋରରୁ ଷ୍ଟାର୍ଟ କରନ୍ତି। ନାଇଁ, ପୁରା ତଳ ଯୋଉଟା ମାଟି ସାଙ୍ଗେ ଲାଗିଥାଏ ସେଟା ଗ୍ରାଉଣ୍ଡ ଫ୍ଲୋର ଏମାନେ କହିଲେ, ଏମାନେ ତାକୁ ଫାର୍ଷ୍ଟ ଫ୍ଲୋର କହନ୍ତି। ଏଇଟା ତାଙ୍କ ଭିତରେ କନଫ୍ୟୁଜନ। ଆମେ ଯେହେତୁ ଆଜ୍ଞା ଦିଟାକ ବ୍ୟବହାର କରୁଛୁ, ଦିଟାକ ଜାଣିଲେ ଭଲ, କାରଣ କାହା ସାଙ୍ଗେ ଆମେ ଇଣ୍ଟରାକ୍ଟ କେବେ ଜୀବନରେ କରିବା କେହି ଜାଣିନାହାନ୍ତି। ପୁରା ମାନେ ୱାର୍ଲଡଟା ଗୋଟେ ଛୋଟ ହାଉସ୍ ଭଳିଆ ହେଇଗଲାଣି। ଯେକୌଣସି ଜାଗାରେ ଆପଣ ଯାହା ସାଙ୍ଗରେ କେତେବେଳେ ମଧ୍ୟ ଇଣ୍ଟରାକ୍ଟ କରିପାରିବେ। ହଠାତ୍ କାହା ସାଙ୍ଗେ ଇଣ୍ଟରାକ୍ଟ କରୁଛନ୍ତି, କନଫ୍ୟୁଜନଟା ଟିକେ ଜାଣିଥିଲେ, ଆରେ ତୁଷାର ମାଷ୍ଟର କହିଥିଲା, ହଁ ଇସା ଆମେରିକାନ ନା ବ୍ରିଟିଶ ଚେକ୍ କରନ୍ତୁ, ସେ ଆମେରିକାନ ଇଂଲିଶ କହୁଛି ନା ବ୍ରିଟିଶ ଇଂଲିଶ କହୁଛି ଚେକ୍ କରନ୍ତୁ, ସେଇ ଅନୁସାରେ ଗାଇଜ ଆପଣ ଷ୍ଟେପ୍ ନେବେ। କାହିଁକି ଲେଖା ହେଇଛି ସେ କହିଥିବ ଆଜ୍ଞା, ମାନେ ଆପଣ କହିଥିବେ, ମନେକର ସିଏ କହିଛି ଆଜ୍ଞା ଫାର୍ଷ୍ଟ ଫ୍ଲୋର ଘର, ଆପଣ ଭାବିଛନ୍ତି ଫାର୍ଷ୍ଟ ଫ୍ଲୋର, ବୁଝିପାରୁଛନ୍ତି, ତାହେଲେ ଉପର ଫ୍ଲୋରଟା ଦେଖିଲା ବେଳକୁ ସି ଶଳା ଆମେରିକାନ ଇଂଲିଶ ଫଲୋ କଲେ ତଳ ଫ୍ଲୋରଟାକୁ କହିଥିବ ଫାର୍ଷ୍ଟ ଫ୍ଲୋର। ବି କେୟାରଫୁଲ। ତାଙ୍କର ଆଜ୍ଞା ଗ୍ରାଉଣ୍ଡ ନାହିଁ, ସେମାନେ ଡାଇରେକ୍ଟ ଫାଷ୍ଟରୁ ଷ୍ଟାର୍ଟ କରନ୍ତି, ଏମାନେ ଗ୍ରାଉଣ୍ଡରୁ ଷ୍ଟାର୍ଟ କରନ୍ତି। ବୁଝିହେଲା? କହିଥିଲି ନା ଗାଇସ୍, ଦମଦାର ଗୋଟେ ମଜାଦାର ଗୋଟେ ଟ୍ରିକ୍ସଟା କହିବି। ଟ୍ରିକ୍ସଟା ଯଦି ଭଲ ଲାଗିଛି, ଏତେ କଷ୍ଟ ହେଲା, ବହୁତ ଦିନ ପରେ ଆସିଛି, ଏକୁଟିଆ ଭିଡ଼ିଓଟେ ନ ଦେଇକି ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଭାଗ ବାଣ୍ଟିକିନା ଖାଇଲେ ପେଟ ଭଲ ପୁରିବ। ରହିଲି ଫ୍ରେଣ୍ଡସ୍, ପୁଣି ନୂଆ ଭିଡ଼ିଓ ନେଇକି। Till the time,